Hello friends, welcome to Easy Study by Tapan. ଆଜି ଆମେ ଭାରତରେ ମାଙ୍ଗାନିଜ୍ କେତେ ପରିମାଣରେ ଗଚ୍ଛିତ ଅବସ୍ଥାରେ ରହିଛି, କେଉଁଠାରେ ସର୍ବାଧିକ ମାଙ୍ଗାନିଜ୍ ମିଳିଥାଏ ଏବଂ ଓଡ଼ିଶାରେ କେତେ ପରିମାଣରେ ମାଙ୍ଗାନିଜ୍ ରହିଛି, ସେ ସବୁ ବିଷୟରେ ପଢ଼ିବା। ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଗୋଟିଏ ଟନ୍ ଇସ୍ପାତ ପାଇଁ ପ୍ରାୟ 10 କିଗ୍ରା ମାଙ୍ଗାନିଜ୍ ଆବଶ୍ୟକ ହୋଇଥାଏ। ତେବେ ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ କେତେ କିଗ୍ରା ମାଙ୍ଗାନିଜ୍ ସେଠି ମିଶିଥାଏ ନା 10 କିଗ୍ରା ମାଙ୍ଗାନିଜ୍ ଆବଶ୍ୟକ ହୋଇଥାଏ। ଏହା ବ୍ୟତୀତ ମାଙ୍ଗାନିଜ୍ ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ୍ ବ୍ୟବହୃତ ହୋଇଥାଏ। ତେବେ ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ୍ ବ୍ୟବହାର ହୋଇଥାଏ। ଭାରତରେ ଓଡ଼ିଶା ହେଉଛି ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦନକାରୀ ରାଜ୍ୟ। ତେବେ ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାଙ୍ଗାନିଜ୍ ଉତ୍ପାଦନ କରାଯାଇଥାଏ ନା ଓଡ଼ିଶା। ଓଡ଼ିଶାରେ ସବୁଠାରୁ ଅଧିକ ମାଙ୍ଗାନିଜ୍ ଉତ୍ପାଦନ କରାଯାଇଥାଏ। ଇସ୍ପାତ ଏବଂ ଫେରୋମାଙ୍ଗାନିଜ୍ ମିଶ୍ର ଧାତୁ ତିଆରିରେ ମାଙ୍ଗାନିଜ୍ ମୁଖ୍ୟ ରୂପେ ବ୍ୟବହାର କରାଯାଏ। ତେବେ ଯଦି ଆମେ ଇସ୍ପାତ କିମ୍ବା ଫେରୋମାଙ୍ଗାନିଜ୍ ମିଶ୍ର ଧାତୁ ତିଆରି କରାଯାଏ, ତେବେ କାହାକୁ ମୁଖ୍ୟ ରୂପେ ବ୍ୟବହାର କରାଯାଇଥାଏ ନା ମାଙ୍ଗାନିଜ୍। ମାଙ୍ଗାନିଜକୁ ଇସ୍ପାତ କିମ୍ବା ଫେରୋମାଙ୍ଗାନିଜ୍ ମିଶ୍ର ଧାତୁ ତିଆରିରେ ମୁଖ୍ୟ ରୂପେ ବ୍ୟବହାର କରାଯାଏ। 2000ରୁ 2001 ମସିହାରେ ଭାରତରେ ଉତ୍ପାଦିତ ମାଙ୍ଗାନିଜର ଏକ ତୃତୀୟାଂଶ ଓଡ଼ିଶାରେ ଉତ୍ପାଦିତ ହୋଇଥିଲା। ତେବେ ଆମର 2000 2001 ମସିହାରେ ଟୋଟାଲର ଏକ ତୃତୀୟାଂଶ ଆମ ଓଡ଼ିଶାରେ ହିଁ ଉତ୍ପାଦିତ ହୋଇଥିଲା। ତେବେ ଆସନ୍ତୁ, କେଉଁଠାରେ କେତେ ପରିମାଣର ମାଙ୍ଗାନିଜ୍ ଅବସ୍ଥିତ ରହିଛି ସେ ବିଷୟରେ ଜାଣିବା। ଆମ ଓଡ଼ିଶାରେ ମାଙ୍ଗାନିଜ୍ 33% ରହିଥିଲା ବେଳେ କର୍ଣ୍ଣାଟକରେ କେତେ ଶତକଡ଼ା ନା 15% ଦେଖାଯାଏ ଏବଂ ମଧ୍ୟପ୍ରଦେଶରେ ଏହା 22% ଦେଖାଯାଏ। ତେବେ ଆଉ ସବୁ ଅନ୍ୟାନ୍ୟ ଯେଉଁ ସବୁ ରାଜ୍ୟଗୁଡ଼ିକ ରହିଗଲା, ତାହା ମିଶାଇ କେତେ ଶତକଡ଼ା ନା ଅନ୍ୟାନ୍ୟ ରାଜ୍ୟ ସବୁ 30% ମାଙ୍ଗାନିଜ୍ ମିଳିଥାଏ। ତେବେ ଓଡ଼ିଶାରେ ସବୁଠାରୁ ଅଧିକ 33% ମାଙ୍ଗାନିଜ୍ ଉତ୍ପାଦିତ ହୋଇଥାଏ। ଓଡ଼ିଶାରେ ଭରପୁର ମାଙ୍ଗାନିଜ୍ ରହିଛି। ଓଡ଼ିଶାରେ ସବୁଠାରୁ ଅଧିକ ମାଙ୍ଗାନିଜ୍ ରହିଛି। ଏହି ଚିତ୍ରଟିକୁ ଆପଣ ଭଲ ଭାବରେ ମନେ ରଖିନିଅନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ପଛେଇବେ ନାହିଁ।